ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 17 ତାରିଖ, ମାର୍ଚ୍ଚ ମାସ, ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର ଏବଂ କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାର 17ଟି ସହରରେ ପହଞ୍ଚିଲା 5G। ତେବେ ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାରେ ସୁନ୍ଦରଗଡ଼, ଭବାନୀପାଟଣା, ଜଟଣୀ ଓ ଖୋର୍ଦ୍ଧା ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଛି। ଏଥିସହିତ ଟ୍ରୁ 5Gର ଲାଭ ସାରା ଓଡ଼ିଶାର 17ଟି ସହରରେ ପହଞ୍ଚି ସାରିଛି। ଜିଓ ପକ୍ଷରୁ ପୂର୍ବରୁ ରାଜ୍ୟରେ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର, ନାଲକୋ, ଅନୁଗୁଳ, ତାଳଚେର ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ ହୋଇସାରିଛି। ଜାତୀୟ ସ୍ତରରେ 10ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର 34ଟିରୁ ଅଧିକ ସହରରେ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିଲା। ତେବେ ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଛି, ଏହା ମଧ୍ୟରେ ଓଡ଼ିଶାର ଚାରିଟି ସହରରେ ରହିଛି। ଏହିସବୁ ସହରଗୁଡ଼ିକ ମଧ୍ୟରୁ ଅଧିକାଂଶ ସହରରେ ପ୍ରଥମ ଟେଲିକମ୍ ଅପରେଟର ଭାବେ ଭବିଷ୍ୟତଧର୍ମୀ ଓ ଯୁଗାନ୍ତକାରୀ ଟ୍ରୁ 5G ସେବା ପ୍ରଦାନ କରି ଭାରତର ଡିଜିଟାଲ ରୂପାନ୍ତରଣ ଅଗ୍ରଣୀ ଭୂମିକା ନେଇ ରିଲାଏନ୍ସ ଜିଓ। ପରବର୍ତ୍ତୀ ଖବର, ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। ବିଭିନ୍ନ ଦାବି ନେଇ ବୁଧବାର ଧର୍ମଘଟକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଏହାଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏବଂ ଲଜିଷ୍ଟିକ୍ସ ବ୍ୟବସ୍ଥା ଗଭୀର ଭାବେ ପ୍ରଭାବିତ ହୋଇଛି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ରାଜ୍ୟକୁ ଜରୁରୀ ସାମଗ୍ରୀ ପରିବହନ ଥିବା ପ୍ରାୟ 250 ଟ୍ରକ୍ ଛିଡ଼ା ହୋଇ ରହିଛି। ଏହି ଟ୍ରକ୍ ଗୁଡ଼ିକରେ ଫଳ, ପନିପରିବା, ମାଛ, ଗ୍ରୋସରୀ ସହ ଅନ୍ୟ ଜରୁରୀ ସାମଗ୍ରୀ ରହିଛି। ଫଳରେ ସାମଗ୍ରୀ ଖରାପ ହେବାର ଆଶଙ୍କା ଦେଖାଯାଉଛି। ଆନ୍ଦୋଳନ ବେଶୀ ଦିନ ଧରି ଲାଗି ରହିଲେ ଉଭୟ ବ୍ୟବସାୟୀ ଏବଂ ଖାଉଟି କ୍ଷତିଗ୍ରସ୍ତ ହେବେ ବୋଲି ଚିନ୍ତା ପ୍ରକଟ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ପରବର୍ତ୍ତୀ ଖବର, ପିଆଜ, କପା ଓ ସୋୟାବିନ୍ର ସହାୟକ ମୂଲ୍ୟ ବୃଦ୍ଧି ଦାବି, ମୁମ୍ବାଇ ଅଭିମୁଖେ ମହାରାଲି। ତେବେ ମୁମ୍ବାଇ ଅଭିମୁଖେ ମହାରାଲି। ତେବେ ନାସିକରୁ ମୁମ୍ବାଇ ଯାଏ ଚାଲିଥିବା ରାଲି ପହଞ୍ଚିଛି ଶାହାପୁରରେ। ରାଲିର ହଜାର ହଜାର ପିଆଜ ଚାଷୀ ସାମିଲ ହୋଇଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି ମହାରାଷ୍ଟ୍ର ସରକାର। ତେବେ ଲାଲ ପତାକା ସଜ୍ଜିତ ହଜାର ହଜାର ଚାଷୀ ନିଜର ନ୍ୟାୟ ଅଧିକାର ସାବ୍ୟସ୍ତ ଲାଗି କରିଛନ୍ତି ଅଭିଯାନ। ପିଆଜ, କପା ଓ ସୋୟାବିନ୍ ସହାୟକ ମୂଲ୍ୟ ବୃଦ୍ଧି, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା ଆଦି ଦାବିରେ ଜାରି ରହିଛି ପଦଯାତ୍ରା। ତେବେ ପଦଯାତ୍ରା ବେଳେ ଆନ୍ଦୋଳନକାରୀଙ୍କ ଦୁଃଖ ବଢ଼ିଥିବା ବେଳେ ସେମାନଙ୍କର ପାଦ ଫୁଲି ଯାଇଥିବାର ଦେଖିବାକୁ ମିଳିଛି। କିଛି ଆନ୍ଦୋଳନକାରୀ ବି ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପିଆଜ ଅମଳ ଲାଗି ସମୟ ଆସିଥିଲେ ଅର୍ଥ ଅଭାବରୁ ତାହାକୁ ଖୋଳାଯାଇ ପାରୁନାହିଁ। ପରବର୍ତ୍ତୀ ଖବର, ରେଳଯାତ୍ରାରେ ପୁଣି ମିଳିପାରେ 50% ରିହାତି। ଭାରତୀୟ ରେଳର ବରିଷ୍ଠ ନାଗରିକ ଯାତ୍ରା କଲେ 50% ରିହାତି ମିଳୁଥିଲା। ତେବେ ଯାହାକୁ 2020ରେ ବନ୍ଦ କରି ଦିଆଯାଇଥିଲା। ମାତ୍ର ଏହାକୁ ପୁଣି ଥରେ ଆରମ୍ଭ କରାଯାଇପାରେ। କରୋନା ସମୟରେ ଏହାକୁ ହଟାଇ ଦିଆଯାଇଥିଲା। ଏବେ ବରିଷ୍ଠ ନାଗରିକମାନଙ୍କୁ ପୁଣି ଥରେ ରିହାତି ଦେବା ପାଇଁ ଦାବି ଉଠିଛି। ବିଜେପି ସାଂସଦ ରାଧାମୋହନ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ରେଳ ମନ୍ତ୍ରାଳୟର ସଂସଦୀୟ ସ୍ଥାୟୀ କମିଟି ଏ ବିଷୟରେ ନିଜ ରିପୋର୍ଟ ଦାଖଲ କରିଛନ୍ତି। ତେବେ ସଂସଦର ଉଭୟ ସଦନରେ ଏହାକୁ ଉପସ୍ଥାପିତ କରାଯିବ। ରିପୋର୍ଟ ଅନୁସାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପୁରୁଷ ଏବଂ 58 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମହିଳାଙ୍କୁ ରେଳ ଟିକେଟରେ 50% ରିହାତି ଦିଆଯିବ। ଏହା ସଂସଦରେ ପାରିତ ହେବା ପରେ ପୁଣି ଥରେ ରେଳଯାତ୍ରା ସମୟରେ 50% ରିହାତି ମିଳିବ। ପରବର୍ତ୍ତୀ ଖବର, ଡାକଘରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯୋଗ୍ୟ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ଏହାର 13ତମ କିସ୍ତି ଫେବୃଆରୀ 28 ତାରିଖରେ ପଞ୍ଜୀକୃତ ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯାଇଛି। ଯୋଗ୍ୟ ହିତାଧିକାରୀ ଏହାର ଲାଭ ଉଠାଇବା ପାଇଁ ଜମା ଖାତା ସହ ଆଧାର କାର୍ଡ଼ ସଂଯୋଗ ଜରୁରୀ। ଏହାକୁ ଅନୁଶୀଳନ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବକେୟା କିସ୍ତି ପୈଠ ନିମନ୍ତେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆଧାର ସଂଯୋଗ ହୋଇଥିବା ବ୍ୟାଙ୍କ ଖାତା ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଓଡ଼ିଶାର ସମସ୍ତ ଡାକଘରରେ ମାନଙ୍କରେ ପୋଷ୍ଟମ୍ୟାନ୍ ଏବଂ ଗ୍ରାମୀଣ ଡାକ ସେବକମାନଙ୍କ ଦ୍ୱାରା ଯୋଗ୍ୟ ଚାଷୀମାନେ କିସ୍ତି ବାବଦରେ ଅର୍ଥ ଉଠାଣ କରିପାରିବେ।
ପରବର୍ତ୍ତୀ ଖବର, ଏବେ ମାଗଣାରେ ରାସନ ସାମଗ୍ରୀ, ଚାଉଳ, ଗହମ ସହ ମିଳିବ ଅନ୍ୟାନ୍ୟ ସାମଗ୍ରୀ। ତେବେ ମାଗଣା ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ବି ରାସନ କାର୍ଡଧାରୀ, ତେବେ ହିତାଧିକାରୀମାନେ, ତେବେ ସରକାର ଏବେ ପୁଣି ଥରେ ରାସନ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅନ୍ତର୍ଗତ ଆପଣଙ୍କୁ ଗହମ, ଚାଉଳ ବ୍ୟତୀତ ଅନ୍ୟାନ୍ୟ ଜିନିଷ ମଧ୍ୟ ମାଗଣାରେ ମିଳିବ। ଏହି ଲିଷ୍ଟରେ କ'ଣ ସବୁ ସାମିଲ ରହିଛି, ତାହା ସମ୍ପର୍କରେ ଆସନ୍ତୁ ଜାଣିବା। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଯଦି ଆପଣମାନେ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ସରକାର ଏବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଓ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିବ। ଏହା ସହିତ ଅନ୍ୟ ସାମଗ୍ରୀ ଆପଣ ଅତି କମ୍ ମୂଲ୍ୟରେ ପାଇଯିବେ। ତେବେ ଖାଦ୍ୟ ମନ୍ତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରଙ୍କୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କାୟା ବିସ୍ତାର କରୁଛି H3N2 positive. ତେବେ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ଛୁଇଁଲା। ଓଡ଼ିଶାରେ କାୟା ବିସ୍ତାର କରୁଛି H3N2 positive. ମାର୍ଚ୍ଚରେ 62ଟି ନମୁନା ପରୀକ୍ଷା ପାଇଁ ଯାଇଥିବା ବେଳେ ସେଥିରୁ ଦୁଇଟି ପଜିଟିଭ୍ ଆସିଛି। ଏହାକୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 61କୁ ଛୁଇଁଲା। ତେବେ ଜାନୁଆରୀରୁ ମାର୍ଚ୍ଚ 14 ତାରିଖ ସୁଦ୍ଧା ରାଜ୍ୟରେ 61 H3N2 ପଜିଟିଭକୁ ଚିହ୍ନଟ କରାଯାଇଛି। ମାର୍ଚ୍ଚ 1 ତାରିଖ ସୁଦ୍ଧା 225ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 59ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହାର ସର୍ବେକ୍ଷଣ ଆରମ୍ଭ କରିଦେଇଛନ୍ତି। ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗହଳି ସ୍ଥାନକୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। H3N2 ସଂକ୍ରମଣ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। H3N2 ଆକ୍ରାନ୍ତଙ୍କ ରୋଗଙ୍କ ଲକ୍ଷଣ କୋଭିଡ ଲକ୍ଷଣ ପରି। ରୋଗୀଙ୍କୁ ଜ୍ୱର ହେବା ସହ କାଶ ହେଉଛି। ଏହା ସହ ଶ୍ୱାସଜନିତ ସମସ୍ୟା ବି ଦେଖାଯାଉଛି। ପରବର୍ତ୍ତୀ ଖବର, ବଢ଼ୁଛି ଆମେରିକା ଚୀନ ବିବାଦ। ବାଇଡେନ ପ୍ରଶାସନର ଧମକ, ବ୍ୟାନ୍ ହେବ ଟିକଟକ୍। ତେବେ ଟିକଟକ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଧମକ ଦେଲା ଆମେରିକା। ତେବେ ଆପ୍ ମାଧ୍ୟମରେ ବ୍ୟବହାରକାରୀଙ୍କ ଡାଟା ଚୀନ ସରକାରଙ୍କୁ ପଠାଯାଉଥିବା ଅଭିଯୋଗ। ଚୀନ ଉପରେ ଟେକ୍ନିକାଲ ଷ୍ଟ୍ରାଇକ୍ କରିବ ଆମେରିକା। ଚୀନ ସୋସିଆଲ ମିଡିଆ ଭିଡ଼ିଓ ପ୍ରସ୍ତୁତକାରୀ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଧମକ ଦେଇଛି ଆମେରିକା। ତେବେ ଚୀନ କମ୍ପାନୀଗୁଡ଼ିକ ଆମେରିକା ୟୁଜର୍ସଙ୍କ ଡାଟା ଚୀନ ସରକାରଙ୍କୁ ପଠାଉଥିବାର ସନ୍ଦେହ କରିଛି ବାଇଡେନ ସରକାର। ତେବେ ଏହାକୁ ଦୃଷ୍ଟିରେ ରଖି ଆମେରିକା ଚୀନ ଆପ୍ ଟିକଟକ୍କୁ ଦେଶର ବ୍ୟାନ୍ କରିବାକୁ ଧମକ ଦେଇଛି, ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ପ୍ରକାଶ କରିଛି। ତେବେ ଆମେରିକାରେ ଏହି ନିଷ୍ପତ୍ତି ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ମାତ୍ର ଏହା ଜୋ ବାଇଡେନଙ୍କ ସରକାର ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଭାରତର ଏହି ଆପ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇ ସାରିଥିବା ବେଳେ ବ୍ରିଟେନ, କାନାଡା ଏବଂ ଅଷ୍ଟ୍ରେଲିଆ ସମେତ ଦେଶଗୁଡ଼ିକ ଏହି ଆପ୍କୁ ସରକାରୀ ଫୋନ୍ରୁ ନିଷେଧ କରିବାକୁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 12ଟି ଜିଲ୍ଲାକୁ ବର୍ଷା ସତର୍କତା। ବିଜୁଳି ଘଡ଼ଘଡ଼ି ସହ 50 କିମି ପବନ ଝଟକା ସମ୍ଭାବନା। ଆଜିଠୁ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରୁ କାଲିଠୁ ପାଗ ମେଘୁଆ ରହିଥିବା ବେଳେ ଆଜିଠୁ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଉପକୂଳ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଦିନ ତମାମ କୋହଲା ପାଗ, ତା ସାଙ୍ଗକୁ ପୂର୍ବାଳି ପବନ। ତେବେ କେଉଁଠି ଝିପିଝିପି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ବୁଧବାର ଦିନ ସାରା ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କୋହଲା ପାଗ ଯୋଗୁଁ ଉପରମୁହାଁ ଥିବାବେଳେ ତାପମାତ୍ରା ହ୍ରାସ ଘଟିଛି। ଭୁବନେଶ୍ୱରରେ ତାପମାତ୍ରା 7 ଡିଗ୍ରୀ ହ୍ରାସ ହୋଇଥିବା ବେଳେ ବହୁ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହୋଇଛି। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବ ରହିବାକୁ ଥିବାରୁ ଆହୁରି 2-3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଦଶମ ପାସ୍ଙ୍କ ପାଇଁ ଖୁସି ଖବର। ସିଆର୍ପିଏଫ୍ରେ ବାହାରିଲା 9212ଟି କନେଷ୍ଟବଳ ପଦବୀ, ଦରମା 69,000। ତେବେ Central Reserve Police Force Inspector General Police Chhattisgarh sector constable ପଦବୀରେ ନିଯୁକ୍ତି ପାଇଁ ଘୋଷଣା ହୋଇଛି। ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 9000ରୁ ଅଧିକ ପଦବୀ ରହିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 27 ମାର୍ଚ୍ଚ 2023 ପୂର୍ବରୁ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 24 ଏପ୍ରିଲ 2023। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ପରିଦର୍ଶନ କରି ଆବେଦନ କରିପାରିବେ। କନେଷ୍ଟବଳ ମୋଟ ସଂଖ୍ୟା ହେଉଛି 9212। ପୁରୁଷ ହେଉଛନ୍ତି 9105 ପଦବୀ ଏବଂ ମହିଳା 107 ପଦବୀ।
ପରବର୍ତ୍ତୀ ଖବର, ବଢ଼ିବ ମହଙ୍ଗା ଭତ୍ତା। ଆସନ୍ତାକାଲି ମୋଦି କ୍ୟାବିନେଟ୍ ନେବେ ବଡ଼ ନିଷ୍ପତ୍ତି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବାକୁ ଯାଉଛି। କେନ୍ଦ୍ର ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଏ ବାବଦରେ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଭାବେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ବୟାନ ଆସିନଥିଲେ ସୁଦ୍ଧା କର୍ମଚାରୀଙ୍କ ଡିଏ ବଢ଼ିବାର ସମ୍ଭାବନା ରହିଛି। ତ ସାଧାରଣ ଭାବେ ବର୍ଷରେ ପ୍ରତି 6 ମାସରେ ଥରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିଥାନ୍ତି। ବର୍ତ୍ତମାନ ଜାନୁଆରୀ ଜୁନ୍ 6 ମାସ ପାଇଁ ଡିଏ ବୃଦ୍ଧି ହେବାକୁ ଯାଉଛି।